ପଞ୍ଚାନନ ଖଣ୍ଡିଆ। ମୋ ବାପା ମା କଦଲୀପୁରପାଲି ଗାଁର ହୀରାକୁଦ ଡ୍ୟାମ୍ର ବିସ୍ଥାପିତ ଅଞ୍ଚଳରୁ ଆସିକରି ଅତାବିରା ଟୋପ ଖଲିଆପାଲି ଗାଁରେ ଜମିବାଡ଼ି ନାହିଁ, କିଛି ନାହିଁ। ଆରୁ ସେ ଏନ୍ତା ଗୋଟେ କେନାଲ ନୀଡ଼ରେ ରହିକରି ତାଙ୍କର ଜୀବନଯାପନ କଟିକରି ଆଜି ଦିନ ପର୍ଯ୍ୟନ୍ତ ସେମାନେ ଇହଧାମରୁ ବିଦାୟ ନେଇଗଲେନ। ଆରୁ ଆଜି ଦିନ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ, ବୁଢ଼ୀ ଅଞ୍ଚଳରେ ଯେତିକି ଲୋକ ଅଛନ୍, ଆଜି ଦିନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ବାସିନ୍ଦାର ସୁବିଧା ନାଇଁ କରାହେବା। ସେଥିଯୋଗୁଁ ଆମେମାନେ ସରକାରକେ ବି ଆପତ୍ତି କରବାର୍ ଲାଗି କହୁଛୁଁ ଯେ ଆମର୍ ଲାଗି ରହିବାର୍ ଲାଗି କିଛି ଟିକେ ସୁବିଧା ସୁଯୋଗ କରବା ବୋଲିକିରି ଆମେ ଅନୁରୋଧ କରୁଛୁ।
ସେ ବ୍ଲକର ଆଉ ମୋର୍ ବାପ ଅଜା ଗୋଟେ, ମୋର୍ ଅଜା ମାନେ ବୁଡ଼ି ଯାଇଥିଲେ ମଦାରୁ, ବାପା ଜେନାପାଲିରୁ। ହେଲେ କେହି ସେନୁ ପଇସା କିଛି ପନ୍ଥାରେ ପାଇନାହିଁ କି କିଛି ନାହିଁ। ଜାଗା ବାଡ଼ି ବହୁତ ଅସୁବିଧାରେ ଆମେ ମାନେ ବାପ ଅଜା କରିଛନ୍। ବହୁତ ଦୁଃଖ ସୁଖରେ ଆଜ୍ ତକ୍ ବି ଚଲତେ ଲାଗିଛୁ। ଆର୍ ଯେନ୍ଟା ବି ପାଇଥିଲେ ସେଠି କିଛି କିଛି ନେଇକିରି ସେମାନେ ଇଏ କରିଛନ୍। ହେଲେ ଏଛେନ୍ ବି ଆମର୍ ଅସୁବିଧା ସୁବିଧାରେ ବହୁତ ଅସୁବିଧା ହେଉଛି ବି, ଆର୍ ଆମକୁ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଠାରୁ କିଛି ସୁବିଧା ମିଳୁନି।
ଆମେ ଯେତେବେଳେ ଜଲବୁଡ଼ିନୁ ଖେଦିଦେଲା, ବହୁତ ତକଲିଫ ପାଇକରି ଆମେ ଆସିଛୁ। ବହୁତ ତକଲିଫ ପାଇ ଆଇଛୁ। ବାଟେ ଘାଟେ ବି ଯେତେବେଳେ ଆସୁ, ପାଏନ୍ କାଇଁ ବି ଟିକେ କେନ୍ସି ଜାଗାରେ ବି ପାଏନ୍ କାଇଁ ବି ଟିକେ ନାଇଁ ପାଇ, ଆଉ ବହୁତ ତକଲିଫ ସେ ହେଇଛୁ। ଯେତେବେଳେ ପଇସା କଡ଼ି ବି ଆମକୁ କିଛି ନାଇଁ ମିଳିଲା, ଯେତେବେଳେ ପଇସା କଡ଼ି ଲାଗି ସମ୍ବଲପୁର ଦୌଡ଼ି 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 ଅନେକ ଛୁଟି ଯାଇସନ୍ ମୋର୍ ବାପ ମାନେ ଯେ ପଇସା କଡ଼ି ବି ନାଇଁ ମିଳିଲା କି କୌଣସି ଜାଗା ବାଡ଼ି ବି ଆମକୁ କିଛି ନାଇଁ ମିଳିଲା। ସେମିତି ଆମେ ସେ ପ୍ରକାରରେ ଆମେ।
ବୋଲେ ଏଇଟା ଅଭିଯୋଗ କରିଛନ୍ ଯେ ମିଲୁ ଆମକୁ ବୋଲିକରି।
ହଁ, ଆମକୁ ମିଲୁ, 10 10 ଡିସମିଲ, 12 12 ଡିସମିଲ ମିଲୁ ଆମକୁ କେନ୍ସି ପ୍ରକାରେ ବୋଲିକି ଆମେ ଆପତ୍ତି କରୁଛୁ।
ଓକେ।
ଉଦ୍ଦେଶ୍ୟରେ ଉତ୍ସର୍ଗ କଲା ପରେ ଆଜି 65 ବର୍ଷ ହେଲା ହୀରାକୁଦ ବନ୍ଧରୁ ବିସ୍ଥାପିତ ପରିବାରମାନଙ୍କୁ, 26,501 ପରିବାର ବିସ୍ଥାପିତ ଥିଲେ, ସେମାନେ ବର୍ତ୍ତମାନ ବିଭାଜିତ ହେଇକରି ଲକ୍ଷେ ପରିବାର ହେଇଗଲେନ। ଏ ପରିବାରମାନଙ୍କୁ ଥଇଥାନ କରବାର୍ ଲାଗି ସରକାରଙ୍କର ବହୁତ ଅସୁବିଧା ହେଉଛି। ଆଉ ବିଳମ୍ବରେ ହେଲେ ବି 5531 ନମ୍ବର ଚିଠି ଜରିଆରେ ସରକାର ଡିକ୍ଲେୟାର କଲେ ଯେ ପ୍ରତି ବିସ୍ଥାପିତ ପରିବାରକେ 10 ଡିସମିଲ ଲେଖା ଜମି ଦିଆଯିବ। କିନ୍ତୁ ଦେଖାଯାଉଛି ଯେ ସଫଳତା ହାରଟା 3% ମାତ୍ର ହେ। 22 ବର୍ଷ ବିତିଗଲା, ସମୁଦାୟ 97,000 ପରିବାରରୁ ମାତ୍ର 2000 ପରିବାର ପଟ୍ଟା ପାଇଛନ୍। ବାକି ପରିବାର 95,000 ପରିବାରର ଅତାପତା ନି ମିଲବାର ବୋଲିକିରି ସରକାର ତାଙ୍କର ଲେଭେଲରେ ଜିଲ୍ଲାପାଳ ମାନେ କହୁଛନ୍। ତ ଆମେ ଗୋଟେ ଏଇଟା ସମ୍ପର୍କ ଯାତ୍ରା କରିଛୁ ଯେ କେନେ କେତେ ଲୋକ ଅଛନ୍ ଆମେ ଖୋଜିବାର ଲାଗି। ତ ଆମେ ଅକ୍ଟୋବର ମାସର 16 ତାରିଖରୁ ଏଇ କାର୍ଯ୍ୟକ୍ରମ ଆମେ ବିସ୍ଥାପିତ ରଥ ବାହାର କରିଛୁ। ଏଇଟା ଆମର ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେଲା। ଆଜି ବରଗଡ଼ ଜିଲ୍ଲାକେ ଆଇଛୁ। ବରଗଡ଼ ଜିଲ୍ଲା ପରେ ଆମେ ସମ୍ବଲପୁର କାଲି କାର୍ଯ୍ୟକ୍ରମ ଅଛେ, ତାପରେ 25 ତାରିଖ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ଅଛେ। ଆମେ ପଶ୍ଚିମ ଓଡ଼ିଶାର 5ଟା ଜିଲ୍ଲା ଆଉ ପୂର୍ବ ଛତିଶଗଡ଼ର 4ଟା ଜିଲ୍ଲାକେ ଆମେ ଭ୍ରମଣ କରିକିରି ସେମାନଙ୍କୁ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମ ଆଉ କେନ୍ତା ଆପ୍ଲାଏ କରିବେ, କାଣା କରିବେ, ସେ ସମ୍ବନ୍ଧରେ ଆମେ ତାଙ୍କୁ ସୂଚନା ଦେଉଛୁ ଏବଂ ଦିଗ୍ଦର୍ଶନ ଦେଉଛୁ। ଆଉ ସେମାନଙ୍କୁ ଆଇନଗତ ଲଢ଼େଇ କେନ୍ତା ଲଢ଼ି ପାରବେ ସେ ସମ୍ବନ୍ଧରେ ତାକୁ ଅବଗତ କରୁଛୁ। ଫର୍ମ ଫିଲ୍ଅପ୍ କରିବେ କେନ୍ତା, କାହାକେ ଆପ୍ଲାଏ କରିବେ, କେନୁ ପଟା ଆନବେ, କେନୁ କାଗଜ ଆନବେ, ସେ ସମ୍ବନ୍ଧରେ ଆମେ ଆଜି ଇନ କ୍ୟାମ୍ପ କରିଛୁ। ଆଜି ଅତାବିରା ତହସିଲ, ବରଗଡ଼ ଜିଲ୍ଲାର ଏ ବନହର ଗାଁର ଏଠି କମ୍ ସେ କମ୍ 400 500 ପରିବାର ଅଛନ୍। ସମସ୍ତ ପରିବାରର ସଦସ୍ୟମାନଙ୍କୁ ଆମେ ଗାଇଡ଼ଲାଇନ୍ସ ଦେଉଛୁ, ଆପ୍ଲିକେସନ୍ ଫର୍ମ ଦେଉଛୁ, ସେମାନେ କେନ୍ତା ଆପ୍ଲାଏ କରିବେ, କେନ୍ତା ଜମି ବାଡ଼ି ପାଇବେ ସେ ବିଷୟରେ।
ଇ ଯେନ୍ ଆପ୍ଲାଏ ଫର୍ମଟା, ଏଇଟା କେନ୍ ଜାଗାରେ କାଣା ମିଳି ପାରବା?
ଏଇଟା ଫର୍ମ ଗୁଡ଼ାକ ଗୋଟେ ଏକ ପେଜିଆର ଫର୍ମ ଅଛେ। ଫର୍ମଟା ଆମର ପାଖେ ଅଛେ। ସରକାରୀ ତରଫରୁ କେନ୍ସି ପ୍ରାରୂପ ଜାରି ନାଇଁ କରି, ଷ୍ଟାଚୁଟାରୀ ଫର୍ମ ଜାରି ନାଇଁ କରି। କିଏ ଯଦି ସାଦା କାଗଜରେ ବି ଆପଣ ତହସିଲଦାରକେ ଲେଖିକିରି ଦେବେ, ମୁଁ ଜଣେ ବିସ୍ଥାପିତ, ମୋର ବାପାଙ୍କର ନାଁ ଅମୁକ, ମୋର ଅଜାଙ୍କର ନାଁ ଅମୁକ, ଆଉ ଅମକା ଗାଁରେ ମୋର ବୁଢ଼ୀ ଥିଲା, ଆଉ ବର୍ତ୍ତମାନ ଏଇ ଜାଗାରେ ରହୁଛେ, ମୋତେ 10 ଡିସମିଲ ଜମି ଦିଆଯାଉ ବୋଲିକିରି ପ୍ରମାଣପତ୍ର ସହିତ ଯଦି ତହସିଲଦାରକେ ରେଜିଷ୍ଟ୍ରି କରିକିରି କାଗଜ ଦେବେ ବେଲେ ସେମାନେ ତାଙ୍କର ଆପ୍ଲିକେସନଟା ସେନେ ଗୋଟେ HLO case number ପଡ଼ବା ତହସିଲରେ। ତାପରେ ତାଙ୍କୁ ନୋଟିସ୍ ହେବା, ତାଙ୍କର ଦସ୍ତାବିଜ ଜମା କରିବେ, ଇନକ୍ୱାରି, ତାପରେ ନାପ ହେବା RI ପଟୁଆରୀର, ତାପରେ ସେଟା ସବ୍ କଲେକ୍ଟରର ରିକମେଣ୍ଡେସନରେ ଜିଲ୍ଲାପାଳ ଏପ୍ରୁଭ୍ ଦେଇକିରି ଜମି ପଟ୍ଟା ଦେବେ। କିନ୍ତୁ ଏଇ ପ୍ରକ୍ରିୟାଟା ବିଳମ୍ବ ପ୍ରକ୍ରିୟା ହେଉଛି। ଏଠାରେ ସରକାରଙ୍କର ଯୋଜନାଟା ଭଲ ଯୋଜନା ଏ, କିନ୍ତୁ ଯେନ୍ ଲୋକମାନେ କାର୍ଯ୍ୟାନ୍ୱୟନ କରବାର୍ ଲାଗି ଯେନ୍ ଦାୟିତ୍ୱ ଦିଆଯାଇଛେ, ତହସିଲଦାର ମାନେ ହେଲେ, ଜିଲ୍ଲାପାଳ ମାନେ ହେଲେ, ଏମାନେ ଅବହେଳା କରୁଛନ୍, ସେଥିର୍ଲାଗି ଲୋକ ନାଇଁ ପାଇପାରବା।
ଇ ଅବହେଳା ଲାଗି ଦାୟୀ କିଏ?
ଇ ଅବହେଳା ଲାଗି ଇ ତ ଅମଲାତନ୍ତ୍ର ଦାୟୀ ଆନ୍, ରାଜନୈତିକ ଇଚ୍ଛା ଶକ୍ତି ବି ଦାୟୀ ହେ। ସରକାର ଦାୟୀ ନୁହଁ। ସରକାର ତ ଅର୍ଡର କରିଦେଇଛନ୍, କେନ୍ଦ୍ର ସରକାର ବି ଅର୍ଡର କରିଛନ୍, ଓଡ଼ିଶା ସରକାର ବି ଅର୍ଡର କରିଛନ୍। ଆଉ ଆପଣମାନେ ଆମର ପଛାଡ଼େ ଯେନ୍ ଦେଖୁଛନ୍, ଇରେ ଯେନ୍ ଅଛି, ଏଇଟା 85ଟା ଅର୍ଡର ଅଛି। ଇ ଅର୍ଡର ଗୁଡ଼ାକ ସାମାନ୍ୟ କାଗଜ ନୁହେଁ। ଏଇଟା ହେଉଛି RDCଙ୍କର ଅର୍ଡର, ଜିଲ୍ଲାପାଳଙ୍କ ଅର୍ଡର, ମୁଖ୍ୟମନ୍ତ୍ରୀଙ୍କ ଅର୍ଡର, ରାଜ୍ୟପାଳଙ୍କ ଅର୍ଡର, ପ୍ରଧାନମନ୍ତ୍ରୀଙ୍କ ଅର୍ଡର, ରାଷ୍ଟ୍ରପତିଙ୍କ ଅର୍ଡର, ଜାତୀୟ ମାନବାଧିକାର କମିଶନଙ୍କ ଅର୍ଡର, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନର ଅର୍ଡର, ସବୁ ଅର୍ଡର କପି ଗୁଡ଼ାକ ଆମେ ଏଇନା ଡିସପ୍ଲେ କରିଦେଉଛୁ, 85ଟା ଅର୍ଡର କପି। ଇ ଅର୍ଡର କପି ଗୁଡ଼ାକ ଆମର ନିକେ ଆଇଛେ। ତାପରେ ଏଇଟା ଗୁଡ଼ାକ ଆମେ ନେଟ୍ରେ ଡାଉନଲୋଡ୍ ବି କରିଛୁ। କିନ୍ତୁ ଏମାନେ ଜିଲ୍ଲାପାଳ ମାନେ ଓ ତହସିଲଦାର ମାନେ କହୁଛନ୍ ଆମ ନିଜ ଅର୍ଡ଼ର ନେଇ ଆସି କହୁଛନ୍। ଯଦି ଆଇଛେ ବି ସେମାନେ ସେଟାକେ ଲୁକେଇ ଦଉଛନ୍। ତାପରେ ଆପ୍ଲିକେସନ୍ ଯେନ୍ଟା ଦିଆଯାଉଛେ, ମନେକର ରେଙ୍ଗାଲି ତହସିଲଦାରରେ 500 ଲୋକ ଆପ୍ଲିକେସନ୍ ଦେଇଛନ୍, କିଛି ଦିନ ଗଲା ବେଲେ କାଣା ହେଲା, ଜୁଏ ଲାଗିଗଲା ଆଉ ପୁଡ଼ିଗଲା ରେକର୍ଡ଼ ରୁମ୍, ଆଉ 300 ହଜିଗଲା କହୁଛନ୍। ସମ୍ବଲପୁର ତହସିଲଦାର କାଣା କଲେ, ତମରଟା ହଜିଗଲା, ଫିକିଦେଲେ କେନ୍ କେନ୍ ଆଡ଼େ। ଇଏ ଆପଣଙ୍କର ଲଖନପୁର ତହସିଲରେ 5000 ଆପ୍ଲିକେସନ୍ ହଜିଗଲା, ସୁନ୍ଦରଗଡ଼ ହିମଗିରିରେ ବି 4000 ଆପ୍ଲିକେସନ୍ ହଜିଗଲା। ଏନ୍ତା ଆପ୍ଲିକେସନ୍ ଜମା କଲେ ସେମାନେ ହଜେଇ ଦଉଛନ୍। ଏମାନେ ଇଲେକ୍ଟ୍ରୋନିକ୍ ଫର୍ମରେ ଡାଟା ରେକର୍ଡ଼ କରବାର ନାଇଁ। ଆମେ କହୁଛୁ ଲୋକମାନଙ୍କୁ, ତମେ ଯଦି ଆପ୍ଲିକେସନଟା ନେଇକରି ତହସିଲ ଅଫିସରେ ଦେଇଦେବ, ଫିକି ଦଉଛନ୍, ଚିରି ଦଉଛନ୍, ତୁମେ କାଣା କରବ, ଡାକ ଯୋଗେ ରେଜିଷ୍ଟ୍ରି ଦେଇଦେବ। ଫେର୍ ଆମେ ସେଟାରୁ RTI application ଦେଇକିରି ବା ସରକାରକେ ତଥ୍ୟ ମାଗିକିରି ଆମେ ସେଟା ସଂରକ୍ଷଣାବେକ୍ଷଣ କରମୁ।
ସାର୍।
ତ କାର୍ଯ୍ୟକ୍ରମରେ ଆଜି ବହୁତ ଲୋକ ସାମିଲ ହେଇଛନ୍। ଏମାନଙ୍କର ଆମର 726ଟା ଆପ୍ଲିକେସନ୍ ତହସିଲରେ ପଡ଼ିଛେ। ଆମେ ତହସିଲଦାର ଅଫିସକେ ଧାରଣା ଦେମୁ ବା ଆମେ ସେନା ତହସିଲରେ ଆମେ ଆମରଣ ଅନଶନ କରମୁ। କାର୍ଯ୍ୟକ୍ରମ ଚାଲବା, ସବୁ ତହସିଲ ମାନକେ ଚାଲୁଛେ। ଲଖନପୁର ତହସିଲରେ ହେଲାନ, ହିମଗିର ତହସିଲ ହେଲାନ, ସମ୍ବଲପୁର ତହସିଲ ହେଲାନ, ବରଗଡ଼ ଅମାବନାରେ ବି ହେଲାନ। ଆଉ ଆମେ ରବିବାର ଦିନ ମାନକେ ଜନସମ୍ପର୍କ ଯାତ୍ରା କରସୁଁ। ଆଜି ଛୁଟି ଦିନ ହେଥିର୍ଲାଗି ବୋଲି ଆମେ ଗାଁ ଗାଁ ଯାଇକିରି ବୁଲିକିରି ବିସ୍ଥାପିତ ମାନଙ୍କର ମାନେ ଏଇଟା ଡାଟା କଲେକ୍ସନ୍ କରସୁଁ। କାଏଁଥିର୍ ଲାଗି ସରକାର ତ ଗଣନା କରି ନାଇଁ ପାରବାର୍। ବାଘ ଗଣନା କରୁଛନ୍, ଶିମିଳିପାଲର ବାଘକେ ଗଣୁଛନ୍, ଚନ୍ଦକାର ହାତୀକେ ଗଣୁଛନ୍, ଚିଲିକାର ଡଲଫିନ୍ ଗଣୁଛନ୍, ଏ ପଶୁ ପକ୍ଷୀମାନଙ୍କୁ ଗଣୁଛନ୍ ତାଙ୍କର ସୁରକ୍ଷା ଲାଗି। ବିସ୍ଥାପିତ ମାନଙ୍କଟା ନାଇଁ ଗଣନ୍। କେତେ ବିସ୍ଥାପିତ ଅଛନ୍ ସରକାର ନାଇଁ ଜାନି। ବେଲେ ଆମେ ବିସ୍ଥାପିତ ଆମେ ନିଜେ ଗଣନା କରିକିରି ଉପସ୍ଥାପନା କରୁଛୁ। ତାରପରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଆଉଥିବା ଚିଠିମାନଙ୍କୁ ଏମାନେ ଅଫିସର ମାନେ ଅମଲାତନ୍ତ୍ର ଲୁକେଇ ଦଉଛନ୍ତି।